ନାଚି ନାଚି ଭିଡ଼ିଓ କରୁଥିବା ଇଏ ହେଉଛି ସେହି ଘରର ବଢ଼ିଲା ଝିଅ, ଯାର ନାଁ ହେଉଛି ପୁଷ୍ପା। ପୁଷ୍ପା ଜଣେ ୟୁଟ୍ୟୁବର ଥିଲା। ୟୁଟ୍ୟୁବରେ ଏମିତି ରିଲ୍ସ ଭିଡ଼ିଓ କରି ଅପଲୋଡ଼ କରୁଥିଲା, ଭଲ ଟଙ୍କା ମଧ୍ୟ କମାଉଥିଲା। ପୁଷ୍ପା ଜଣେ ବିବାହିତା ମହିଳା ଥିଲା। ସ୍ୱାମୀ ଥିଲା, ଗୋଟିଏ ସନ୍ତାନ ମଧ୍ୟ ଥିଲା। ତଥାପି ସ୍ୱାମୀ ଥାଉ ଥାଉ ଏହି ୟୁଟ୍ୟୁବର ପୁଷ୍ପା ସନ୍ଦୀପ ନାମକ ଏହି ଯୁବକକୁ ଭଲ ପାଇ ବସିଥିଲା। ତେବେ ସନ୍ଦୀପ ସ୍ୱାମୀଠାରୁ ଅଧିକ ପୁଷ୍ପାକୁ ଭଲ ପାଉଥିବାରୁ ପୁଷ୍ପା ଧୀରେ ଧୀରେ ସ୍ୱାମୀଠାରୁ ଦୂରେଇ ଦୂରେଇ ଗଲା। ଏମିତିକି ସନ୍ଦୀପକୁ ନିଜ ମନ ଦେଇ ବସିଥିଲା। ଦେଖୁ ଦେଖୁ ସ୍ୱାମୀ ମଧ୍ୟ ଏ କଥାକୁ ନେଇ ପୁଷ୍ପା ସହିତ ଝଗଡ଼ା କରିବାକୁ ଆରମ୍ଭ କରିଥିଲା। କିନ୍ତୁ ତାରି ଭିତରେ ଏହି ୟୁଟ୍ୟୁବର ପୁଷ୍ପା ସ୍ୱାମୀକୁ ଛାଡ଼ି ସନ୍ଦୀପ ସହିତ ଲିଭ୍ ଇନ୍ ରିଲେସନସିପ୍ ରଖିବା ଆରମ୍ଭ କରିଦେଇଥିଲା। ଏହି ସନ୍ଦୀପ ଆଉ ପୁଷ୍ପା ଦୁଇ ଜଣ ଗୋଟିଏ ଘରେ ରହୁଥିଲେ। ଦୁଇ ଜଣ ଏମିତି ଭିଡ଼ିଓ କରୁଥିଲେ ଆଉ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ। ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହି ସନ୍ଦୀପ ପୁଷ୍ପାକୁ ବାହା ହେଇନଥିଲା। ଯେଉଁ କଥାକୁ ନେଇ ୟୁଟ୍ୟୁବର ପୁଷ୍ପା ସନ୍ଦୀପକୁ ବାହା ହେବା ପାଇଁ ସବୁଦିନ ଜିଦି କରି ବସିଥିଲା। କିନ୍ତୁ ସନ୍ଦୀପ ଆଜି କାଲି ଆଜି କାଲି କହି ମାସ ପରେ ମାସ ବିତାଉଥିଲା। କିନ୍ତୁ ଆଜି ହଠାତ୍ ପୁଷ୍ପା ଓ ସନ୍ଦୀପ ରହୁଥିବା ଘରେ ଏମିତି ମଣିଷ ମରା ଗନ୍ଧ ବାସୁଥିବାରୁ ପଡ଼ିଶା ଘର ଲୋକ ସ୍ଥାନୀୟ ପୋଲିସକୁ ଡକାଇଥିଲେ। ପୋଲିସ ଯେତେବେଳେ ଏହି ପୁଷ୍ପା ଘରକୁ ଆସିଥିଲା, ଦେଖିଲା ବେଳକୁ ଏହି ୟୁଟ୍ୟୁବର ପୁଷ୍ପାର ଝୁଲନ୍ତା ଦେହ ମିଳିଥିଲା। ତେବେ ପୁଷ୍ପା ସହିତ ଏମିତି କ'ଣ ହେଇଥିଲା? ପୁଷ୍ପା ସନ୍ଦୀପ ସହିତ ରହୁଥିବା ବେଳେ ତା ସହିତ ଏମିତି କ'ଣ ଘଟିଥିଲା ଯେ ତାର ଏମିତି ଅବସ୍ଥାର ଦେହ ମିଳିଥିଲା? ତାକୁ ନେଇ ଯେତେବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା ଆଉ ଏ ସନ୍ଦୀପକୁ ଖୋଜିଥିଲା, ସେତିକିବେଳେ ସନ୍ଦୀପ ଗୋଟି ଗୋଟି କରି ସବୁ ସତ କହିବାରେ ଲାଗିଥିଲା। ଯେତେବେଳେ ପୁଷ୍ପା ଆଉ ସନ୍ଦୀପ ଦୁଇ ଜଣ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ, ସେତିକିବେଳେ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥିଲା, କିନ୍ତୁ ଦୁଇ ଜଣ ବାହା ହେଇନଥିଲେ। ଯେଉଁଥିପାଇଁ ପୁଷ୍ପା ସବୁବେଳେ ସନ୍ଦୀପକୁ ବାହା ହେବା ପାଇଁ ଜିଦି କରୁଥିଲା। କିନ୍ତୁ ସନ୍ଦୀପ ପୁଷ୍ପାକୁ ବାହା ନ ହେଇ ତା ସହିତ ସମ୍ପର୍କ ରଖି ତାକୁ ଛାଡ଼ିବା ଚକ୍କରରେ ଥିଲା। ଯାହା ଜାଣିପାରି ପୁଷ୍ପା ଏ ସମସ୍ତ କଥା ଥାନାରେ ଯାଇ ଅଭିଯୋଗ କରିବା ପାଇଁ ସନ୍ଦୀପକୁ ଧମକାଇଥିଲା। ଯାହାଫଳରେ ସନ୍ଦୀପ ସେଦିନ ରାତିରେ ପୁଷ୍ପାକୁ ହତ୍ୟା କରିଦେଇ ଘର ଭିତରେ ଝୁଲେଇ ଦେଇ ଫେରାର ହୋଇଯାଇଥିଲା। କିନ୍ତୁ ପୋଲିସ ଘଟଣାର ତଦନ୍ତ କଲା ପରେ ହରିୟାଣାର ୟୁଟ୍ୟୁବର ପୁଷ୍ପାର ହତ୍ୟାକାରୀ ତଥା ତାର ପ୍ରେମିକ ଏହି ସନ୍ଦୀପକୁ ଗିରଫ କରିଥିବା ସୂଚନା ମିଳିଛି। ଆଉ ଏ ନୃଶଂସ ସନ୍ଦୀପକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଛି। Bureau report, A1 Odia.